ମୋ ଖଇଁସିର ଏତେ ବଡ଼ ବାଳିଆଟା ପଡ଼ିଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ମୋ ଖଇଁସିର ଏତେ ବଡ଼ ବାଳିଆଟା ପଡ଼ିଛି।
କାନରୁ ଧୂଆଁ ବାହାରିଲାଣି।
ଭାଉଜ ବସି ଯାଇଛି ବନେଇବା ପାଇଁ।
ଆର ମାଛଟା ଯୋଉ ଥିଲା।
ଏଇ ବାଲ୍ଟି ଭିତରେ ପରା।
ମାଛଟା କାଲି ବଞ୍ଚିଥିଲା ହେଲେ ବନେଇ ଦେଇଥିଲେ।
ଖାଲି ରାତିରେ ଯଦି ବନେଇକି ଭାଜିକି ରଖିଦେଇଥାନ୍ତେ, ଭଲ ହେଇଥାନ୍ତା।
ସେଥିପାଇଁ ବବୁଲା କହୁଥିଲା ତ।
ବାଳିଆ ନୂଆ
ଆମର ସେଠି ମାଛ ବନା ହଉଛି, ଆମର ସବୁ ଯାଇ ଦେଖୁଛନ୍ତି, ଯେମିତି ମାଛଟାକୁ ନ ଦେଖିଲା ଭଳିଆ ସମସ୍ତେ ଯାଇ ବସି ଯାଇଛନ୍ତି ମାଛ ଦେଖିବା ପାଇଁ। ଆଉ
ମୁଁ ତ କେବେ ଦେଖିନି ଆଉ।
କିନ୍ତୁ ଧରିକି ଆଣୁଛୁ, କିନ୍ତୁ ଦେଖିନାଉ। ସକାଳେ ସକାଳେ ଛୁଆ ଟିଉସନ ଭାସାଇଲାଣି।
ଭେଣ୍ଡି ଗଛର ଭେଣ୍ଡି ହେଇଛି।
ଖାଲି ମାଙ୍କଡ଼ ଖାଇଯାଇଛନ୍ତି।
ପପିଆ ଗଛର ପପିଆଟା ଲଇଲେ ଅଛି, ସେଥିପାଇଁ ତାକୁ ଛାଡ଼ିକି ଯାଉନି।
ଭାଉଜ ଏବେ ମାଛ ଧରି ଚୁଲି ପାଖରେ ବସିଗଲେ ଭାଜିବା ପାଇଁ। ମାଛ ସବୁ ଥାଳିରେ ଭାଜିଛନ୍ତି, ଆଉ ଏଠି ଗାଙ୍ଗୁଲାରେ ରହିଛି, ଆଉ କଢ଼ାରେ ବି ମଧ୍ୟ ମାଛ, କାହିଁକି ନା ବାଳିଆ ମାଛ ଫୁଟୁଛି, ତେଲ ଚାରିଆଡ଼େ ଠିକୁଛି ବୋଲି ଭାଉଜ ଥାଳିଟି ଢଙ୍କୁଡ଼ି ଦେଇଛନ୍ତି ମାଛ ଦେହରେ। ମସଲା ମିକ୍ସ ହେଇଗଲା, ତାପରେ ନାଡ଼ି ଆଳୁ ପକେଇଦେବା। ନା, ଆଳୁ ଗୁଡ଼ା ସିଝି ଯାଇଯିବ, ପକେଇଦେବ ନ ହେଉଛି। ବାଳିଆ ମାଛ ତରକାରୀ, ତରକାରୀଟା ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ତରକାରୀଟା ବି ବହୁତ ଟେଷ୍ଟ ଲାଗିବ। ରୋଷେଇ ଏବେ କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲେ, ଆଉ ଗୋଟେ ନ୍ୟୁ ବ୍ଲଗ୍ ଦେଖା ହେବା। ଜୟ ଜଗନ୍ନାଥ।